ଦର୍ଶକ ବନ୍ଧୁ, ବୃହସ୍ପତିବାର ବା ଗୁରୁବାର ଏହା ହେଉଛି ଅତ୍ୟନ୍ତ ଶୁଭ ବାର। ମା ଲକ୍ଷ୍ମୀ ଓ ନାରାୟଣଙ୍କ ସହ ଗୁରୁବାର ଦିନଟି ଜଡ଼ିତ ଅଟେ। ଏହି ଦିନ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରିବା ଦ୍ୱାରା ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ହିନ୍ଦୁ ଧର୍ମରେ ସବୁ ବାର ସହ କିଛି ନା କିଛି ମହତ୍ତ୍ୱ ଜଡ଼ିତ ରହିଛି। ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କ ପୂଜା କରିବା ଦ୍ୱାରା ଅନେକ ଖୁସି ମିଳିଥାଏ ଓ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ତେବେ ଆଜି ଆମେ ଜାଣିବା ଗୁରୁବାର ଏପରି କେଉଁ କାମ କଲେ ବ୍ୟକ୍ତି ଧନବାନ ହୋଇଥାଏ। ଗୁରୁବାର ଦିନ ସ୍ନାନ କରିବା ସମୟରେ ପାଣିରେ ଗଙ୍ଗା ଜଳ ପକାଇବା ଉଚିତ। ଏହି ସମୟରେ ଓମ୍ ବୃହସ୍ପତାୟ ନମଃ ମନ୍ତ୍ର ଜପ କରିବା ଉଚିତ। ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ କରିବା ଉଚିତ ହୋଇଥାଏ। ଏହି ସମୟରେ ସ୍ନାନ କରିବା ବ୍ୟତୀତ ଭଗବାନଙ୍କ ପୂଜା କଲେ ପୂଜା ସଫଳ ହୋଇଥାଏ। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଗୁରୁବାର ଦିନ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ପୂଜା କରିବା ଉଚିତ। ଏହାଦ୍ୱାରା ସବୁ ସମସ୍ୟାର ଅନ୍ତ ଘଟିଥାଏ। ଗୁରୁବାର ଦିନ ହଳଦୀ ରଙ୍ଗର ବସ୍ତ୍ର ପିନ୍ଧିବା ଉଚିତ। ଏହା ସହ ମା ଲକ୍ଷ୍ମୀଙ୍କୁ ହଳଦିଆ ରଙ୍ଗର ଫୁଲ, ଫଳ, ନୈବେଦ୍ୟ ଅର୍ପଣ କରିବା ଉଚିତ। ଏହି ଦିନ ହଳଦୀ ପାଣିରେ ସ୍ନାନ କରିବା ସହ କଦଳୀ ଗଛ ମୂଳରେ ହଳଦୀ ପାଣି ଅର୍ପଣ କରିବା ଉଚିତ। ଏହାଦ୍ୱାରା ଗୃହକୁ ଧନ ହିଁ ଧନ ଆସିବାକୁ ଲାଗିବ। ଧନର ଅଭାବ ଦୂର କରିବା ପାଇଁ ଗୁରୁବାର ଦିନ ଉପବାସ ପାଳନ କରିବା ଉଚିତ। ଏହି ସମୟରେ ଭିକାରୀଙ୍କୁ ହଳଦିଆ ଜିନିଷ ଦାନ କରିବା ଉଚିତ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ଗୃହରେ ବାସ କରିଥାନ୍ତି। ତେବେ ଗୁରୁବାର ଦିନ ତୁଳସୀ ପୂଜା କରିବା ସମୟରେ କଞ୍ଚା କ୍ଷୀର ତୁଳସୀ ଗଛରେ ଅର୍ପଣ କରିବା ଉଚିତ। ଗୁରୁବାର ଦିନ ବୃହସ୍ପତି ଘରକୁ ମଜବୁତ କରିବା ପାଇଁ ଭଗବାନ ଶିବଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବା ଉଚିତ। ସବୁ ଖରାପ ପ୍ରଭାବ କଟିଯାଇଥାଏ। ତେବେ ଗୁରୁବାର ଦିନ ଓସ୍ତ ଗଛର ପୂଜା କରିବା ଉଚିତ। ଏହାଦ୍ୱାରା ସବୁ ଇଚ୍ଛା ପୂରଣ ହୋଇଥାଏ। ସକାଳୁ ଓସ୍ତ ଗଛ ମୂଳରେ ଜଳ ଅର୍ପଣ କରି ଏହାର ପରିକ୍ରମା କରିବା ଉଚିତ। ଏହାପରେ ଓସ୍ତ ଗଛରେ ସୂତା ବାନ୍ଧନ୍ତୁ। ନିଜର ମନୋକାମନା କୁହନ୍ତୁ ସୂତା ବାନ୍ଧିବା ସମୟରେ, ତେବେ ନିଶ୍ଚୟ ସବୁ ଇଚ୍ଛା ପୂରଣ ହୋଇଯାଏ। ତେବେ ଗୁରୁବାର ଦିନ ଏହିସବୁ ଉପାୟ ନିଶ୍ଚୟ କରନ୍ତୁ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।